ଇନଭେଷ୍ଟମେଣ୍ଟ ଅନବ୍ଲକଡ୍ ପକ୍ଷରୁ ୱେଲଥ ଉଇଜାର୍ଡ ଆୱାର୍ଡ କାର୍ୟ୍ୟକ୍ରମ। ଏହାର ଷଷ୍ଠ ବାର୍ଷିକ ସେରିମନି ଅବସରରେ ପୁରସ୍କୃତ ହେଲେ ବାଣିଜ୍ୟ ଓ ଅର୍ଥନୀତି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ। ଇନଭେଷ୍ଟମେଣ୍ଟ ଅନବ୍ଲକଡ୍ ଅନୁଷ୍ଠାନ ଷ୍ଟକ୍ ମାର୍କେଟ କ୍ଷେତ୍ରରେ ଟଙ୍କା ବିନିଯୋଗ କରିବା ଏବଂ କିଭଳି ଉଚିତ ଜ୍ଞାନ ପାଇ ଲାଭବାନ ହୋଇପାରିବା ସେ ନେଇ ଶିକ୍ଷା ଦେଉଛି। ଏଥିସହ ଅନେକ ଜଣ ଏହାର ଉପଯୋଗିତା ନ ଜାଣି ଠକାମିର ଶିକାର ହୋଇଥିବା ବେଳେ ଏଥିରୁ ନିବୃତ୍ତ ରହି କିଭଳି ସଠିକ୍ ଦିଗ ଚୟନ କରି ନିଜ ପୁଞ୍ଜିର ସଦୁପଯୋଗ କରିବା ସେ ନେଇ ମାର୍ଗଦର୍ଶିକା ପାଲଟିଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଷ୍ଟକ୍ ମାର୍କେଟର ଆବଶ୍ୟକତା ଓ ଏହାର ବ୍ୟବହାର ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଯାଇଛି। ଏହି ଅବସରରେ ଅଭିନେତ୍ରୀ ଅନୁ ଚୌଧୁରୀ, ଜିଡି ଫାଇନାନ୍ସିଆଲର ନିର୍ଦ୍ଦେଶକ ସରୋଜ ମିଶ୍ର, ଯୁବ ଉଦ୍ୟୋଗୀ ଅଜୟ ନନ୍ଦ, ଇନଭେଷ୍ଟମେଣ୍ଟ ଅନବ୍ଲକଡର ଫାଉଣ୍ଡର ଏସ୍ ପ୍ରସାଦ ରାଓ, ଛାତ୍ରଛାତ୍ରୀ ଓ ଷ୍ଟକ୍ ମାର୍କେଟରେ କାର୍ଯ୍ୟରତ ଅନେକ କର୍ମଚାରୀ ଯୋଗ ଦେଇଥିଲେ।
ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ଆପଣମାନେ ଷ୍ଟକ୍ ମାର୍କେଟ ବିଷୟରେ ଆସିକି ଜାଣିପାରିବେ ଆଣ୍ଡ ତା ଉପରେ ଆପଣ ଏଜୁକେସନ୍ ନେଇପାରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ଆଜିକା ଡେଟ୍ରେ ସବୁବେଳେ ନ୍ୟୁଜ୍ରେ ଯେତେବେଳେ କୌଣସି ଇକୋନୋମିକାଲ କ୍ରାଇସିସ୍ ହେଲେ ଷ୍ଟକ୍ ମାର୍କେଟ ଉପରେ ସେଠି ମାନେ ତା ଉପରେ ଫରକ ପଡ଼ୁଛି। କିନ୍ତୁ ତାକୁ କେମିତି ଆପଣ ପ୍ରପରଲି ଆପଣଙ୍କର ଯାହା ମନି ଅଛି, ଆପଣ ତାକୁ କେମିତି ଇନଭେଷ୍ଟ ପ୍ରପରଲି କରିବେ, ଲସ୍ ହେଲେ ଆପଣଙ୍କୁ କେମିତି ଗାଇଡ଼ କରିବେ ଯେ ଯଦି, କାହିଁକିନା ସବୁବେଳେ ଗୋଟେ ପ୍ରଫିଟ୍ ଲସ୍ ଥାଏ, ସବୁବେଳେ ତ ପ୍ରଫିଟ୍ ନଥାଏ। ବଟ୍ ତାକୁ କେମିତି ପ୍ରପରଲି ଆପଣଙ୍କୁ ସେମାନେ ତା ଦ୍ୱାରା ଏଜୁକେଟ୍ କରାଉଛନ୍ତି ଯେ ମାର୍କେଟ ଡାଉନ୍ ହେଲେ ଆପଣ କେମିତି ତାକୁ ରଖିପାରିବେ, ତ ସେ ଫ୍ଲୋଟା କେମିତି ମେଣ୍ଟେନ୍ ରହିବ ଆଉ ପ୍ରଫିଟ୍ ହେଲେ ତାକୁ ଗାଇଡ଼ କରିବେ। So it is a completely ଗୋଟେ ଷ୍ଟକ୍ ମାର୍କେଟ ରିଲେଟେଡ଼ଲି ଏଜୁକେସନ୍ ଅଛି, ଯେଉଁଥିରେ କି ଏଜ୍ କୌଣସି ବ୍ୟାରିୟର ନାହିଁ। ସୋ ଏନି ଏଜ୍ର ଲୋକ ସମସ୍ତେ ଆସି ଶିଖିପାରିବେ। ଆଉ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ନଲେଜ୍ ଥିବ, ତାହେଲେ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ସେତେବେଳେ ଆପଣଙ୍କୁ ଆଉ ଏତେ ଡର ଲାଗିବନି। ଆଉ ବିନା ନଲେଜରେ ଯେଉଁଠି ହେଉଛି, ଯେତେବେଳେ ଲସ୍ ହେଇଯାଉଛି, ଲୋକ ଡିମୋରାଲାଇଜ୍ ହେଇଯାଉଛନ୍ତି। ବଟ୍ ମୁଁ ସମସ୍ତଙ୍କୁ କହିବି ଯେ ଯାହାର ଇଣ୍ଟରେଷ୍ଟ ଅଛି ଯେ ଆପଣଙ୍କର ଷ୍ଟକ୍ ମାର୍କେଟକୁ ନେଇକି, ଆପଣ ଆସନ୍ତୁ, ଆପଣ ପାଠ ପଢ଼ନ୍ତୁ, ନଲେଜ୍ ନିଅନ୍ତୁ, ଦେନ୍ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ।
ମୋ ନାଁ ଏସ୍ ପ୍ରସାଦ ରାଓ। ଦୀର୍ଘ 6 ବର୍ଷ ହେଲାଣି ଆମେ ଇନଷ୍ଟିଚ୍ୟୁଟ୍ ଚଲେଇ ଆସିଛୁ। ବହୁତ ହି ବଢ଼ିଆ ପିଲା ବାହାରୁଛନ୍ତି। ଏଜ୍ ବ୍ୟାରିୟର ନାହିଁ, ଯେମିତି ମ୍ୟାମ୍ କହିଲେ, ବହୁତ ଏଜେଡ଼ ଲୋକ ଆସୁଛନ୍ତି, ନୂଆ ୟୁଥ୍ ପିଲା ଆସୁଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟରେ ଏକ୍ସିଲେଣ୍ଟ କରୁଛନ୍ତି। ଆମେ ଶିଖାଉଛୁ, ଆମେ ଶିଖେଇଲା ପରେ ଆମଠୁ ବି ଭଲ ପ୍ରଫିଟ୍ କରିବା ଆରମ୍ଭ କରିସାରିଲେଣି ପିଲାମାନେ। ତ ଏଇଟା ଗୋଟେ ପ୍ଲାଟଫର୍ମ ଭୁବନେଶ୍ୱରରେ, ଯିଏ ବି ଷ୍ଟକ୍ ମାର୍କେଟରେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଚାହୁଁଛନ୍ତି, ଜବ୍ରୁ ସାଇଡ଼୍ ହେବା ପାଇଁ ଚାହୁଁଛନ୍ତି, ତ ଷ୍ଟକ୍ ମାର୍କେଟରେ ଫୋକସ୍ କରିପାରିବେ, ଏଠି ଆସି ଶିଖିପାରିବେ ଆଉ ଡେଫିନେଟଲି ପ୍ରଫିଟେବଲ୍ ହେବେ। ଆକ୍ଚୁଆଲି ମାର୍କେଟ କ୍ରାସ୍ ହେଇନି, ଇଣ୍ଟରେଷ୍ଟ ରେଟ୍ ହାଇକ୍ କରାହେଇଛି। ଇଣ୍ଟରେଷ୍ଟ ରେଟ୍ ହାଇକ୍ କରାହେବା କାରଣ କ'ଣ? ମହଙ୍ଗାଇ ବଢ଼ିଛି, ରାଇଟ୍? ତ ଇନଫ୍ଲେସନ୍ ଯେବେ ହାଇ ଯାଏ ତ ଇଣ୍ଟରେଷ୍ଟ ରେଟ୍ ବଢ଼େ। ଇଣ୍ଟରେଷ୍ଟ ରେଟ୍ ବଢ଼ିଲା ମାନେ ମାର୍କେଟ ଡାଉନ୍ ଆସିବାଟା ଥୟ। ତ ସ୍ୱାଭାବିକ କଥା, ମାର୍କେଟ ଯଦି ଡାଉନ୍ ଆସିଛି ତ ଆଗରୁ ଯେଉଁ ସିମ୍ପଟମ୍ସ ଗୁଡ଼ାକ 2 ମାସ ଆଗରୁ ହିଁ ଆମକୁ ଜଣାଥିଲା। ତ ଯଦି ଆପଣ ପ୍ରପର୍ ଭାବରେ ପ୍ୟାରାମିଟର୍ସ ଗୁଡ଼ାକୁ ଫଲୋ କରିବେ, ତ ମାର୍କେଟ ଖସିବା ପୂର୍ବରୁ, ବଢ଼ିବା ପୂର୍ବରୁ ଆପଣଙ୍କୁ ଆଇଡ଼ିଆ ହେଇପାରିବ।
Fed is hiking the interest rate.
Right.
So what to tell about the RBI and its impact on Indian stock market?
Fed central government ଆମର, ମୁଁ ଯିଏମାନେ ଜାଣିନାହାନ୍ତି ତାଙ୍କୁ କହିବାକୁ ଚାହିଁବି ଯେ ଆମର ଯେମିତି RBI central bank, ସେମିତି ଆମେରିକାର ହେଉଛି ଫେଡ୍। ଫେଡ୍ ଇଣ୍ଟରେଷ୍ଟ ରେଟ୍ ବଢ଼ଉଛି, ତାଙ୍କର ଇନଫ୍ଲେସନ୍ ବଢ଼ିଛି। ଇନଫ୍ଲେସନ୍ ଯଦି ଆମେ ଭଲସେ ଜାଣିବା ତ ତାଙ୍କର ଫୁଡ଼୍ ଇନଫ୍ଲେସନ୍ କି ଗୁଡ୍ସ ଇନଫ୍ଲେସନ୍ ନାହିଁ, ତାଙ୍କର ସର୍ଭିସ୍ ଇନଫ୍ଲେସନ୍ ଅଛି। ତା ପଛର କାରଣ ହେଉଛି ଟ୍ରମ୍ପ ଆମର ଯେଉଁ ଭିସା ଗୁଡ଼ାକ ଦେବା ବନ୍ଦ କରିଦେଇଥିଲେ। ତ ଆପଣ ଯଦି ବର୍ତ୍ତମାନ ୟୁଏସ୍ରେ କାର୍ ବି ଗୋଟେ ବୁକ୍ କରିବେ, ଓଲା ବୁକ୍ କରିବେ, ତ ବହୁତ ହାଇ ରହୁଛି ଚାର୍ଜେସ୍, କାହିଁକି ନା ପ୍ରପର୍ ଏମ୍ପ୍ଲୟି ନାହାନ୍ତି। ତ ସର୍ଭିସ୍ ଇନଫ୍ଲେସନ୍ ବଢ଼ିଛି, ଇଣ୍ଟରେଷ୍ଟ ରେଟ୍ ବଢ଼ା ହେଇଛି। ସେଇଟା ଧୀରେ ଧୀରେ ଏଇଟା ହେଇଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।